କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଘନ କୁହୁଡ଼ି ନେଇ ପାଞ୍ଚଟି ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଏନେଇ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖିଛନ୍ତି। ଆଜି ରାତିରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଯାନବାହନ ଚଳାଚଳ ନିୟନ୍ତ୍ରଣ ନେଇ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଜାନୁଆରୀ 26ରେ କୃଷକମାନେ ଟ୍ରାକ୍ଟର ରାଲି କରିବାକୁ ଚେତାଇ ଦେଇଛନ୍ତି। ଏହାକୁ ବିରୋଧ କରି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହି ମାମଲାର ଶୁଣାଣି ଆସନ୍ତା 18 ତାରିଖରେ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଯଦି କୃଷକମାନେ ଜାନୁଆରୀ 26 ତାରିଖରେ ଟ୍ରାକ୍ଟର ରାଲି କରନ୍ତି, ତେବେ ସାଧାରଣତନ୍ତ୍ର ଦିବସ ପାଳନରେ ବ୍ୟାଘାତ ସୃଷ୍ଟି ହେବ ବୋଲି ପ୍ରଧାନମନ୍ତ୍ରୀ ଆବେଦନରେ ଉଲ୍ଲେଖ କରିଥିଲେ। ଉଜୁଡ଼ି ଯାଇଥିବା ଜଙ୍ଗଲର ହେବ ପୁନରୁଦ୍ଧାର, ନଣ୍ଡାମୁଣ୍ଡିଆ ପାହାଡ଼ ହେବ ସବୁଜ ବଳୟ। ସରକାର ସବୁଜ ବଳୟ ସୃଷ୍ଟି ପାଇଁ ପଦକ୍ଷେପ ନେଇଛନ୍ତି। 60,991 ବର୍ଗ କିଲୋମିଟର ଜଙ୍ଗଲ ପୁନରୁଦ୍ଧାର ପାଇଁ 903 କୋଟି ଟଙ୍କା 2020-21 ଆର୍ଥିକ ବର୍ଷରେ ମଞ୍ଜୁର କରିଛନ୍ତି। ସରକାରଙ୍କ ଉଦ୍ଦେଶ୍ୟ ରହିଛି ଜଙ୍ଗଲ ଜମି ହେବ ମଣିଷ ମୁକ୍ତ। ଫଳରେ ବନ୍ୟଜନ୍ତୁ ସୁରକ୍ଷିତ ହେବା ସହ ବିରଳ ପ୍ରଜାତିର ସରୀସୃପ, ବନ୍ୟପ୍ରାଣୀଙ୍କ ସହାବସ୍ଥାନ ସୁରକ୍ଷିତ ରହିପାରିବ। ସବୁ ଜଙ୍ଗଲ ସମ୍ପଦର ଡିଜିଟାଲ ଡାଟାବେସ୍ ନିୟମିତ ଅପଡେଟ୍ କରିବାକୁ ସରକାର ବିଭାଗୀୟ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଡାଟା ପବ୍ଲିକ ଡୋମେନରେ ଅପଲୋଡ ପାଇଁ ନିର୍ଦ୍ଦେଶ ରହିଛି। ଡିଜିପିଏସ୍ ସର୍ଭେ ଦ୍ୱାରା ସମସ୍ତ ଜଙ୍ଗଲ ଜମିର ପରିଚାଳନା ହେବ। ଜୁନ୍ 11ରୁ 13 ପର୍ଯ୍ୟନ୍ତ ବ୍ରିଟେନ କର୍ଣ୍ଣୱାଲରେ ଅନୁଷ୍ଠିତ ହେବ ଜି7 ରାଷ୍ଟ୍ରର ସମ୍ମିଳନୀ। ଏହି ଦେଶ ମଧ୍ୟରେ ଭାରତ ନଥିଲେ ମଧ୍ୟ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବ୍ୟକ୍ତିଗତ ଭାବେ ଯୋଗ ଦେବାକୁ ନିମନ୍ତ୍ରଣ ପତ୍ର ପଠାଇଛନ୍ତି। ଆଜି ହ୍ୱାଟ୍ସଆପ୍ ପକ୍ଷରୁ ୟୁଜର୍ସଙ୍କ ପାଇଁ ନୂଆ ଷ୍ଟାଟସ୍ ଅପଲୋଡ କରିଛି, ଯେଉଁଥିରେ ସୁରକ୍ଷା ଓ ପ୍ରତିବଦ୍ଧତାକୁ ଗୁରୁତ୍ୱ ଦିଆଯାଇଛି। ହ୍ୱାଟ୍ସଆପ୍ ୟୁଜର୍ସଙ୍କ ବ୍ୟକ୍ତିଗତ ମେସେଜକୁ ପଢ଼ିବାରେ ସକ୍ଷମ ନୁହେଁ। ଏହା ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତିଗତ। ଏହା ଦୁଇ ଜଣଙ୍କ ମଧ୍ୟରେ ସୀମିତ ରହେ। ୟୁଜର୍ସଙ୍କ ଲୋକେସନ ସେୟାର କରେ ନାହିଁ ବୋଲି ଷ୍ଟାଟସରେ ଉଲ୍ଲେଖ କରିଛି କମ୍ପାନୀ। ରାଜ୍ୟରେ ବଢ଼ିବ ଟିକାକରଣ କେନ୍ଦ୍ର ସଂଖ୍ୟା। ପ୍ରତି ଘରୋଇ ଓ ସରକାରୀ ମେଡିକାଲ କଲେଜରେ ଏଣିକି ପାଞ୍ଚୋଟି ସ୍ଥାନରେ ଟିକାକରଣ ବ୍ୟବସ୍ଥା କରାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ଦୁଇଟି ପର୍ଯ୍ୟାୟରେ ଟିକାକରଣ କରାଯିବ। 5 ଜଣ ବଦଳରେ ଏଣିକି 6 ଜଣ ଟିକା ଦାୟିତ୍ୱରେ ରହିବେ। ଏନେଇ ପ୍ରତି ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଥିବା ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏକା ସାଙ୍ଗେ ଆଠୋଟି ଆରାମଦାୟକ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜୁରାଟ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ସମସ୍ତ ଟ୍ରେନ୍ର ସଂଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ତାଲାପଦର ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଅସିତ ପାତ୍ର ଗିରଫ ହୋଇଛନ୍ତି। ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା ଏହି ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜଗା ଦର୍ଶନ ପାଇଁ ଆଉ ଦରକାର ପଡ଼ିବନି କରୋନା ରିପୋର୍ଟ। ଆସନ୍ତା 21 ତାରିଖରୁ ବିନା ରିପୋର୍ଟରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଦୈନିକ 30,000ରୁ ଅଧିକ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ପୂର୍ବ ଭଳି ମନ୍ଦିର ପରିସରରେ ପ୍ରସାଦ ସେବନ କରିବା ଓ ମୂର୍ତ୍ତି ଛୁଇଁବା ବାରଣ କରାଯାଇଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।